ଟୋକନ ଥାଇ ମଧ୍ୟ ସୋସାଇଟି ଧାନ ନେଉନଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ। କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ମଣ୍ଡିରେ ଅଭିଯୋଗ ଆସିବା ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଧାନ ମଣ୍ଡିରେ କିଛି ଚାଷୀ ଧାନ ଦେଇଥିବା ବେଳେ ଆଉ କିଛି ଚାଷୀ ଚଞ୍ଚକତା କରି ଅଧିକ ଧାନ ବିକ୍ରି କରିଥିବା ଅଭିଯୋଗ ଆସିଛି। ଏଠାରେ ଟାର୍ଗେଟ ଠାରୁ ପ୍ରାୟ 5000 କ୍ୱିଣ୍ଟାଲ ଧାନ ଅଧିକ ଟୋକନ ଦେଇଥିବାରୁ ଏଭଳି ସମସ୍ୟା ଉପୁଜିଥିବା ସୋସାଇଟି ସମ୍ପାଦିକା କହିଛନ୍ତି। ସେପଟେ ଟୋକନ ଥାଇ ମଧ୍ୟ ସୋସାଇଟି ଧାନ ନେଉନଥିବା ଘଟଣାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଚାଷୀ।
ଧାନ ଗଣ୍ଡାକ ଦେଇପାରିଲିନି, ଗୋଟାଏ ଟୋକନ କ୍ୟାନସଲ୍ କଲେ। ଆଉ ମୋତେ କହିଲେ ଆମର ସୋସାଇଟିରେ ନିୟମ ହେଇଛି ଜଣକେ ଥରେ ଲେଖା ଦେବେ। ଆଜ୍ଞା, ମୁଁ ଦେଖିଲା ବେଳକୁ ରେକର୍ଡ଼ ବାହାରୁଛି 3 ଥର, 4 ଥର, 2 ଥର, ଯାହାର ଯାହା ଆସିଛି ବହୁତ ଚାଷୀଙ୍କର ସରିଯାଇଛି, ତ ମୋ ଧାନ ଗଣ୍ଡାକ ଯାଇପାରିଲାନି।
20,000 କ୍ୱିଣ୍ଟାଲ ଧାନ ସୋସାଇଟି ଦରକାର, ଯେଉଁମାନଙ୍କର ତାଙ୍କ ନାଁ ଏଣ୍ଟ୍ରି କରିଛନ୍ତି, ଧାନ ଜମି ଯାହାର ଅଛି ଏଣ୍ଟ୍ରି କରିଛନ୍ତି, 20,000 ଦରକାର। 13,000 କ୍ୱିଣ୍ଟାଲ ସରକାର ଦେଉଛି, 7,000 କ୍ୱିଣ୍ଟାଲ ଯେଉଁ ନିଅଣ୍ଟ ହେଉଛି ସେଥିପାଇଁ ଏ ବିଶୃଙ୍ଖଳା ହେଉଛି, ସେ ଗୋଟେ କଥା। ଆଉ ଗୋଟେ କଥା, ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ଆମେ ଦେଖୁଛୁ ସେମାନଙ୍କର ଧାନ ସେମାନେ କିଏ 60 କ୍ୱିଣ୍ଟାଲ, କିଏ 90 କ୍ୱିଣ୍ଟାଲ, କିଏ 120 କ୍ୱିଣ୍ଟାଲ ଏମିତି ସବୁ ଧାନ ଦେଲେଣି। ତାପରେ ଏମିତି କମ୍ପ୍ଲେନ୍ କରି ଗୋଟେ ସୋସାଇଟି ଧମକ ଦେଇକରି ଅଧିକା କେମିତି ଧାନ ଦେବେ ବୋଲି ଏଇ ଯୋଜନା ସେମାନେ କରିଛନ୍ତି।
ସେମାନେ ଥରେ ଥରେ ଧାନ ଦେଲା ପରେ ତାଙ୍କର ଟୋକନ ଗୁଡ଼ା କ୍ୟାନସଲ୍ ହେଇଯାଇଛି, ତ ଅନ୍ୟମାନେ ଦୁଇଥର ଦେଇଛନ୍ତି, ତ ଆମର ଟୋକନ କାହିଁକି କ୍ୟାନସଲ୍ ହେଉଛି? ତେଣୁ ସେଇ ଉପରେ ଗୋଟେ ଇନକ୍ୱାରି ଆସିଥିଲା, କିନ୍ତୁ ଡିଷ୍ଟର୍ବାନ୍ସ ଟିକେ ହେବାରୁ ସେଟାକୁ ଡେଟ୍ରେ କ୍ୟାନସଲ୍ କରାହେଇଛି, ନେକ୍ସଟ 7 ଦିନ ପରେ ରଖାହେଇଛି।